ଆପଣଙ୍କର ଭାଇକୁ ଏଠି ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଆଜି ସେଇ ଜାଗାରେ ପୁଲିସ ବର୍ତ୍ତମାନ ସେ ନିଶା ମାଫିଆଙ୍କ ଘରକୁ ଭାଙ୍ଗୁଛି।
ଆଜ୍ଞା। ନାଇଁ, ସେଇଆ ହିଁ ଆମେ ତ ଚାହୁଁଥିଲୁ, ଯେହେତୁ ଏଇ ବସ୍ତିରେ ନିଶା କାରବାର ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହଉ, ସେଇଥିପାଇଁ ପୋଲିସ କର୍ମଚାରୀ ତାଙ୍କର ପଦକ୍ଷେପ ଗ୍ରହଣ କରିଛନ୍ତି ଯେ ଭାଙ୍ଗିବା ପାଇଁ, ଘର ଭାଙ୍ଗିବେ।
କଣ କହିବେ?
ଆଉ ତାର ଯେତିକି ବି ଏଇଠି ରିଲେଟିଭ ଅଛନ୍ତି, ତାର ସବୁ ଭଉଣୀ ଫଉଣୀ, ସେମାନେ ବି ନିଶା କାରବାରରେ ଲିପ୍ତ ଥିଲେ, ତାଙ୍କର ବି ଘର ଭଙ୍ଗାଯାଉ। ଆଉ ତାର ଘର ବି ଭଡ଼ା ବି ସେ ଦେଇଛି କିଛି, ସମସ୍ତ ଘର ତାର ଭଙ୍ଗାଯାଉ ଆଉ ଏ ବସ୍ତିକି ନିଶାମୁକ୍ତ କରାଯାଉ।
ନା, ଆମେ ତ ଦେଖୁଛୁ କି ସିଏ ଏଠି ତାର ଗୋଟେ ଭଲ ଜବରଦସ୍ତ କରିଡର ତିଆରି କରିଥିଲା ଏବଂ ନିଶା କାରବାର।
ପୁରା ଜବରଦସ୍ତ ଆଜ୍ଞା, ସବୁ ବସ୍ତି ବାସିନ୍ଦାଙ୍କୁ ବି ସେ ପୁରା ଧମକେଇ ଚମକେଇ ରଖିଥିଲା। ଯେହେତୁ ତାର ପୁରା ପରିବାର କୁଟୁମ୍ବ ଏଇଠି ଥିଲେ, କେହି ବି ସାହସ କରୁନଥିଲେ ଯେ ତାକୁ କେହି କଣ କହିବା ପାଇଁ। ଯଦିଓ ବି କହୁଥିଲେ, ସେ ତାଙ୍କୁ ମାରିବ କି ଧମକେଉଥିଲା, ଏମିତି ସବୁ କହୁଥିଲା। ସେଇଥିପାଇଁ ଏ ନିଶା କାରବାର ତାର ଏଇ ବସ୍ତି ଭିତରେ ତାର ଦବଦବା ସେ ଚଳେଇ ରଖିଥିଲା ନିଶା କାରବାର କରିକି।
ଆଜ୍ଞା,
ଆଉ ସେଇଥିପାଇଁ ବସ୍ତିର ପୁରୁଷ ଲୋକ ବି ବହୁତ।
କଣ ଏଇଟା କି ପୁଲିସ ଆଗରୁ ଜାଣିପାରୁନଥିଲା?
ପୋଲିସ ତାକୁ ଦିଥର ଆରେଷ୍ଟ ବି ହେଇଛି, ସେ ଭିତରକୁ ଜେଲ ବି ଯାଇଛି ଦିଥର, ଯାଇକି ପୁଣି ବେଲରେ ଆସିକି ପୁଣି କାରବାର ଆରମ୍ଭ କରିଛି ନିଶା କାରବାର।
ଓକେ, ତ କଥା ହଉଛି ଏବେ କଣ ଏ ଘର ଗୁଡାକ ସମ୍ପୂର୍ଣ୍ଣ ଭାଙ୍ଗିଦେଲେ ନିଶା କାରବାର ବନ୍ଦ ହେଇଯିବ ସମ୍ପୂର୍ଣ୍ଣ?
ଆଜ୍ଞା। ଶୁଣନ୍ତୁ, ଏ ଘର ତାର ଭାଙ୍ଗିଲା ପରେ ବି ସେମିତି ତ କିଛି ମାନେ ନାହିଁ ଯେ ନିଶା କାରବାର ବନ୍ଦ ହେଇଯିବ। ଯେକୌଣସି ବ୍ୟକ୍ତି ବି ନିଶା କାରବାର କରିବେ, ଏଇଠି ବସ୍ତି ବାସିନ୍ଦା ବି ଏକଜୁଟ ହେଇଛନ୍ତି ଯେ ପୋଲିସଙ୍କୁ ପରାମର୍ଶ ଦେବେ, ତାପରେ ତାଙ୍କ ଘର ଭାଙ୍ଗିଦେବେ। ଯିଏ କୋଉ ଛୋଟ ମୋଟ ନିଶା କାରବାର ଯିଏ ବି କରୁଛନ୍ତି, ତାଙ୍କ ଘର ଭଙ୍ଗା ହବ।
ଓକେ, ଆପଣ ତ ଶୁଣ,
ବସ୍ତି ବାସିନ୍ଦା ନିଜେ ହିଁ ଭାଙ୍ଗିଦେବେ ସେ କହିଛନ୍ତି। ପୋଲିସକୁ ଜଣେଇବେ, ତାପରେ ପୋଲିସ ଯଦି ପଦକ୍ଷେପ କିଛି ନ ନେଲେ ତାହେଲେ ଭଙ୍ଗା ହେଇଯିବ।
ଯେତେବେଳେ ହତ୍ୟାକାଣ୍ଡଟି ଘଟିଲା ଆଉ ଏଇଟା ସେତିକି ବେଳେ ହେଲା ଯେତେବେଳେ ପାର୍ବଣର ସମୟ ଏବଂ ପାର୍ବଣ ସମୟରେ ଅପରାଧୀ କାର୍ଯ୍ୟକଳାପ ବୃଦ୍ଧି ପାଇଥାଏ ଏବଂ ସେଇଥିପାଇଁ ନିଶା କାରବାର ମଧ୍ୟ ଏହି ସମୟରେ ଅଧିକ ହେଇ ଦେଖିବାକୁ ମିଳିଥାଏ। ତେଣୁ ଖାସ୍ ସେଇଥିପାଇଁ ନିଶା ପାଇଁ ମୁଣ୍ଡ ଗଡ଼ିଥିଲା ଏବଂ ନିଶା ପାଇଁ ଯେହେତୁ ମୁଣ୍ଡ ଗଡ଼ିଲା, ପୁଲିସ ଅପରେସନ ହ୍ୱାଇଟ୍ ସ୍ପାଇଡରକୁ ପୁଲିସ ଆକ୍ସନ ମୋଡକୁ ଆସିଥିଲା ଏବଂ ପଡ଼ି ରହିଥିବା ଅପରେସନ ହ୍ୱାଇଟ୍ ସ୍ପାଇଡରକୁ ପୁଣି କାର୍ଯ୍ୟକ୍ରମ କରିଥିଲା। ଏବଂ ବିଶେଷ କରି ଏପର୍ଯ୍ୟନ୍ତ ଆପଣ ଯଦି ତଥ୍ୟ ଦେଖିବେ, ଗତ 15 ଦିନ ଭିତରେ 30ରୁ ଅଧିକ ନିଶା ମାଫିଆ, ସହରରୁ ଛୋଟ ବଡ଼ ନିଶା ମାଫିଆ ଗିରଫ ହେଲେଣି। ବ୍ରାଉନ ସୁଗାର ତାଙ୍କଠୁ ଜବତ ହେଉଛି ମଧ୍ୟ ହେଇଛି। ତ ତେଣୁ ଏଇଟା ଗୋଟେ ଇଣ୍ଡିକେଟ୍ କରୁଛି କି ଏତେ ପରିମାଣର ନିଶା ମାଫିଆ ସହରରେ କାରବାର କରୁଛନ୍ତି, ଯାହା ଇଣ୍ଡିକେଟ୍ କରୁଛି କି ଭୁବନେଶ୍ୱର ନିଶା ବେପାରୀଙ୍କ କବଳରେ କି, ଏ ପ୍ରଶ୍ନ ନିହାତି ଭାବରେ ଗୋଟେ ସ୍ୱାଭାବିକ ଭାବରେ ସୃଷ୍ଟି ହେଉଛି। ତେଣୁ ପୁଲିସ ତାର ଆକ୍ସନକୁ ଆହୁରି ଜୋରଦାର କରୁଛି। ସେପଟେ ବୁଲଡୋଜର ଆସି ପହଞ୍ଚିଲାଣି ଏବଂ ପୁଲିସର ଟିମ୍ ବର୍ତ୍ତମାନ ଏଇ ଘରକୁ ବର୍ତ୍ତମାନ ମାଟିରେ ମିଶାଇବ ଏବଂ ଏ ଘର ମାଟିରେ ମିଶିଲା ପରେ ପୁଲିସ ଏହା ଉପରେ ନଜର ରଖିବ। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ, ଏଠାକାର ବସ୍ତି ବାସିନ୍ଦା ଏବଂ ଅନ୍ୟ କିଛି ଲୋକ ମଧ୍ୟ, ବସ୍ତିର ଅନ୍ୟ କିଛି ଲୋକ ମଧ୍ୟ ଏକତ୍ରିତ ହେଲେଣି। ସେମାନେ ଅନ୍ୟ କିଛି ଲୋକ ମଧ୍ୟ ଏକତ୍ରିତ ହେଲାଣି, ସେମାନେ ଏ ଘରକୁ ଭାଙ୍ଗିବା ପାଇଁ ଉଦ୍ୟମ। ସେମାନେ ମଧ୍ୟ ଯଦି ନିଶା ମାଫିଆଙ୍କ ଉପରେ ଆକ୍ସନ ନ ହେବ ତାହେଲେ ପୁଲିସ ଗୋଟେ ବଡ଼ ପଦକ୍ଷେପ ନେଇପାରେ। ଭାଇ, ଆଜି ଯୋଉ ଆକ୍ସନ ହଉଛି କୋଉଥିପାଇଁ ଏଇଟା?
କାହାଟା କହିବି? ଏଇଠି ଇଲିଗାଲ ଟ୍ରେଡ୍ ଚାଲିଥିଲା ଡ୍ରଗ୍ସର ବୋଲି ଗୋଟେ ଖବର ଥିଲା, ତାକୁ ସର୍ଚ୍ଚ କରାହେଉଛି। ତେଣୁ ସେଇ ଉପରେ ଯେହେତୁ ଏଇଟା ଗୋଟେ ଟେମ୍ପୋରାରୀ ଷ୍ଟ୍ରକ୍ଚର ଅଛି, ବିଡିଏ ବିଏମସିର ସହାୟତାରେ ତାକୁ ଏଭିକ୍ସନ କରାହେଉଛି।
ଯେ କଥା ହଉଛି ଏଇ ଜାଗାରେ ହିଁ ଗତ ଶୁକ୍ରବାର ହତ୍ୟାକାଣ୍ଡ ହେଇଥିଲା। ତ ଆଜି କଣ ସେଇ ନିଶା ମାଫିଆକୁ ଗୋଟେ ସବକ ଦେଖାଇବା ପାଇଁ ବା ଗୋଟେ ମେସେଜ ଯିବା ପାଇଁ ଆପଣ ଏଇ ଆକ୍ସନଟା ନଉଛନ୍ତି ନା କଣ?
ନିଶ୍ଚୟ ଗୋଟେ ଡିଟରେଣ୍ଟ ଇଫେକ୍ଟ ପକେଇବ ନିଶା ଯେ କାରବାର କରୁଛି ସେଥିପାଇଁ।
ଆଜି କଣ ମାଟିରେ ମିଶିବ ପୁରା?
ହଁ,
ଏଇଟା ଗୋଟିଏ ନା ଆଉ କିଛି ନିଶା ବେପାରୀ କହୁଛନ୍ତି ବସ୍ତି ଲୋକ ଏଇଠି ଅଛନ୍ତି ବୋଲି?
ସେଇଟା ଆମର ଇନଭେଷ୍ଟିଗେସନରେ ଭେରିଫିକେସନ ଚାଲିଛି, ଯଦି ଆସିଲା ତାପରେ ତା ଉପରେ ଆକ୍ସନ ହବ।
ଓକେ,
ସାର୍, ଯୋଉ ରଞ୍ଜୁର ପୁରା ଫ୍ୟାମିଲି ଡ୍ରଗ୍ସ କାରବାରରେ ଇନଭଲ୍ଭ ଥିବା କଥା କହୁଛନ୍ତି, ସେ ଉପରେ କିଛି ଇନଭେଷ୍ଟିଗେସନ ହବ କି?
ଇନଭେଷ୍ଟିଗେସନ ହଉଛି, ଜଣା ପଡ଼ିଲେ ତାଙ୍କ ଉପରେ ଆକ୍ସନ ହବ।
ନା ସେମାନେ ବି ବସ୍ତିରେ ବି ରହୁଛନ୍ତି, ଏ କଥା ବି ମଧ୍ୟ କୁହାଯାଉଛି।
ସେଇଟା ଭେରିଫାଏ କରୁଛୁ, କିଏ କିଏ ଅଛନ୍ତି ସେଇଟା ଭେରିଫାଏ କରୁଛୁ।
ଓକେ, ଆପଣ ତ ଶୁଣୁଥିଲେ ଯୋଉଠି ପୁଲିସ କହୁଛି କି ଆକ୍ସନ ଜୋରଦାର ହବ ଏବଂ ନିଶା ମାଫିଆଙ୍କୁ ଆଦୌ ବରଦାସ୍ତ କରାଯିବ ନାହିଁ ଏବଂ ଏଇ ନିଶା ମାଫିଆଙ୍କୁ ନେଇକି ପୋଲିସ ତାଲିକା ମଧ୍ୟ ତିଆରି କରିଛି କି ଆଗକୁ କୋଉ କୋଉମାନେ ପୁଲିସ କାହାକୁ କାହାକୁ ଧରିବ। ତ ପ୍ରତିଦିନ ନିଶା ମାଫିଆ ଧରା ପଡୁଛନ୍ତି। ଗତକାଲି 13 ଜଣ ଧରା ପଡୁଥିଲେ, ତା ପୂର୍ବ ଦିନ 5ରୁ 6 ଜଣ ଧରା ପଡ଼ିଥିଲେ। ତ ଏଇଭଳି ଅନେକ ନିଶା ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଜୋରଦାର ହେଉଛି। ତେଣୁ ନିହାତି ଭାବରେ ଦେଖିବାର କଥା ହେଉଛି କି ନିଶା ଗୋଟେ ବର୍ତ୍ତମାନ ରାଜଧାନୀ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି ଏବଂ ପୁଲିସ ତାକୁ ଅଟକେଇବା ବା ତାକୁ ନିୟନ୍ତ୍ରଣ କରିବା ପୁଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେଇଛି।